ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜିଗିନପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ପଞ୍ଚାୟତରେ କିଭଳି ଭାବେ ସଚେତନତା ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସକୁ କିଭଳି ଜନସାଧାରଣରେ ଲୋକାଭିମୁଖ ହୋଇପାରିବ, ସେଥିପାଇଁ ଜିଗିନପୁର ପଞ୍ଚାୟତ ସରପଞ୍ଚ ତିଳୋତ୍ତମା ରାଉତଙ୍କର ପୂର୍ଣ୍ଣ ପ୍ରୟାସରେ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା। ବ୍ଲକର ଉପାଧ୍ୟକ୍ଷ ଅଶୋକ କୁମାର ଓଝାଙ୍କ ତତ୍ତ୍ୱାବଧାନରେ ଏହାକୁ ସଫଳ ମଣ୍ଡିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ ଏବଂ ଏହି ଜନସମାବେଶରେ ଲୋକଙ୍କୁ ସୂଚନା ଦିଆଯାଇଥିଲା, ପ୍ରତି ପଞ୍ଚାୟତରେ କୋଟିଏ ଟଙ୍କାର କାମକୁ କିଭଳି ସୁଚାରୁ ରୂପେ ଜନସାଧାରଣଙ୍କ ହିତ ପାଇଁ କରାଯିବ। ଏହା ଥିଲା ମୁଖ୍ୟ ଆକର୍ଷଣ ବିଷୟ। ତାପରେ ନୃତ୍ୟ, ସଙ୍ଗୀତ ଆଦି ନାନାଦି କାର୍ଯ୍ୟକ୍ରମ କୁନି କୁନି ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ କୁନି କୁନି ପ୍ରତିଭାମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ତତ୍ସହିତ ପଞ୍ଚାୟତରେ ଥିବା ସମସ୍ତ ବର୍ଗର କୁଶଳୀ ଓ ଅଣକୁଶଳୀ ଏବଂ କଳା, ସାହିତ୍ୟ, ସଂସ୍କୃତି, ସଫଳ ଚାଷୀ, ଶିକ୍ଷାବିତ୍, ସମାଜସେବୀ ଏବଂ ମିଶନ ଶକ୍ତିର କର୍ମକର୍ତ୍ତାଙ୍କୁ ପୁରସ୍କୃତ କରାଗଲା। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଜିଲ୍ଲା ପରିଷଦ ବିପ୍ଳବ କେ, ପୂର୍ବତନ ଅଧ୍ୟକ୍ଷା ସବିତା ଓଝା, ଜ୍ଞାନରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ତିଳୋତ୍ତମା ରାଉତ, ଜିଗିନପୁର ସରପଞ୍ଚ। ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ଜିଗିନପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଆଜି ଆମେ ସମସ୍ତେ ବୟୋଜ୍ୟେଷ୍ଠ ମୁରବୀ, ଗୁରୁଜନ, ଆମ ପଞ୍ଚାୟତର ଯେଉଁମାନେ ସମ୍ମାନିତ ବ୍ୟକ୍ତିମାନେ, ଯେଉଁମାନେ କୃଷକ ହୁଅନ୍ତୁ କି ମୂର୍ତ୍ତି କାରିଗର ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁ ପ୍ରକାର ସୁବିଧା କରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ସୁବିଧା କରିଛନ୍ତି। କିନ୍ତୁ ଯାହା ଗ୍ରାମାଞ୍ଚଳରେ ଅସୁବିଧା ରହିଯାଇଛି, କୋଟିଏ ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି। ଯାହା ଅସୁବିଧା ଅଛି, ତାହା ନିଶ୍ଚୟ ଭାବରେ ପୂରଣ ହେବ। ଆଗାମୀ ଦିନରେ ଗାଁରେ ସହର ଭଳି ଉନ୍ନତମାନର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ଆମ ମାହାଙ୍ଗାର ଜନପ୍ରିୟ ବିଧାୟକ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମ ମାହାଙ୍ଗାର ବିଧାୟକ ମଧ୍ୟ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମ ସାହିତ୍ୟ, ସଂସ୍କୃତି, ଆମ ପରମ୍ପରାକୁ ବଜାଇ ରଖିଛନ୍ତି। ତାଙ୍କ ନିକଟରେ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ କୃତଜ୍ଞ। ଆମେ ସମସ୍ତେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ସୁସ୍ଥ, ଦୀର୍ଘ, ନିରାମୟ ଜୀବନ କାମନା କରୁଛୁ। ତାଙ୍କର ଚଲାପଥ କୁସୁମିତ ହେଉ। ସେ ଏଇଭଳି ଭାବେ ଓଡ଼ିଶାର ଭାରକୁ ନେଇ ସଫଳତାର ସହିତ ଆଗକୁ ଆଗକୁ ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।
ନିଶ୍ଚିନ୍ତକୋଇଲିରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।